ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନୂଆପାଣି ଗ୍ରାମରେ ଗୁରୁବାର ଅପରାହ୍ନରେ କାଳବୈଶାଖୀ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଥିବା ଶୁକ୍ରବାର ଜଣାଯାଇଛି। ନୂଆପାଣି ଗ୍ରାମର ଅଚ୍ୟୁତ ଦିଆଣି ଗୁରୁବାର ଅପରାହ୍ନରେ ଟୋଲ ଗୋଟାଇବାକୁ ଯାଇଥିଲେ। ଅପରାହ୍ନରେ କାଳବୈଶାଖୀ ହେବାରୁ ସେ ଅଞ୍ଚଳରେ ଥିବା ପ୍ରକାଶ ସାମଲଙ୍କ କୁକୁଡ଼ା ଫାର୍ମ ଆଜବେଷ୍ଟ ଉଡ଼ାଇ ନେଇଥିବା ବେଳେ ଅଚ୍ୟୁତଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ବହୁ ଖୋଜାଖୋଜି ପରେ ଆଜି ଶୁକ୍ରବାର ଭୋର ସମୟରେ କୁକୁଡ଼ା ଫାର୍ମ ନିକଟରେ ଅଚ୍ୟୁତଙ୍କର ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦର ବ୍ୟବସ୍ଥା କରି ଅଧିକ ତଦନ୍ତ ଚଳାଇଛି। ତେବେ ଗ୍ରାମର କେତେକ ଲୋକ କାନ୍ଥ ପଡ଼ି ଅଚ୍ୟୁତଙ୍କର ମୃତ୍ୟୁ ହୋଇଥିବା କହୁଥିବା ବେଳେ ଆଉ କେତେକ ବଜ୍ରାଘାତରେ ମୃତ୍ୟୁ ହୋଇଥିବା କହୁଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।